Good morning to all. ଦେଖ, ଆମର ସରହ ସୁନ୍ଦରୀ କବିତାର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି, ସରହ ସୁନ୍ଦରୀର କୃଷ୍ଣ ଭକ୍ତିର ପରିଚୟ ଦିଅ କିମ୍ବା ପଠିତ କବିତା ଅବଲମ୍ବନରେ ସରହ ସୁନ୍ଦରୀ ଦୂତୀର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଭାବଭକ୍ତିର ଆକଳନ କର। ଯଦି ଏମିତି ପ୍ରଶ୍ନ ଆସିଲା, ତମାନେ କ'ଣ ଲେଖିବ? ଲେଖିବ, ପ୍ରଥମେ କ'ଣ କରିବ? କବିଙ୍କର ପରିଚୟ ଦେବ। କବି କିଏ? ଅଚ୍ୟୁତାନନ୍ଦ। ହେଲା, ଲେଖିବ କ'ଣ? ଆଲୋଚ୍ୟ ସରହ ସୁନ୍ଦରୀ କବିତାଟି, ଆମେ ଯେଉଁ ସରସୁନ୍ଦରୀ କବିତାଟି ଆଲୋଚନା କରୁଛେ, ଆଲୋଚ୍ୟ ସରସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦଙ୍କର ହରିବଂଶ ପୁରାଣର ହେଲା। କବିତାଟି କବି ଅଚ୍ୟୁତାନନ୍ଦଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। କେଉଁଠୁ ଆସିଛି? ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ। ଲୀଳାମୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେଉଛନ୍ତି ଲୀଳାମୟ। ଲୀଳାମୟ ଶ୍ରୀକୃଷ୍ଣ ଗୋପପୁରରେ ଦେହଧାରଣ ଓ ବଜ୍ରଲୀଳାକୁ ନେଇ ବୈଷ୍ଣବ ସାହିତ୍ୟ ମୁଖରିତ। ବୈଷ୍ଣବ ସାହିତ୍ୟ କାହାକୁ ନେଇ ମୁଖରିତ? ଲୀଳାମୟ ଶ୍ରୀକୃଷ୍ଣଙ୍କ ଗୋପପୁରରେ ଦେହଧାରଣ ଆଉ ବଜ୍ରଲୀଳାକୁ ନେଇକି ବୈଷ୍ଣବ ସାହିତ୍ୟ ମୁଖରିତ। ବହୁ କବି ବ୍ରଜଧାମରେ ଶ୍ରୀକୃଷ୍ଣଙ୍କର ଲୀଳା କାହାଣୀକୁ ନେଇ ସେମାନଙ୍କର ସାରସ୍ୱତ ସୃଷ୍ଟିକୁ ସମୃଦ୍ଧି ସମ୍ପନ୍ନ କରିଯାଇଛନ୍ତି। କବି ଅଚ୍ୟୁତାନନ୍ଦଙ୍କ ମଧ୍ୟରେ ତାଙ୍କର ଅନନ୍ୟ କୃଷ୍ଣ ଭକ୍ତିର ନିଦର୍ଶନ ସ୍ୱରୂପ ହରିବଂଶ ପୁରାଣ ରଚନା କରିଛନ୍ତି। ବ୍ରଜଧାମରେ ଶ୍ରୀକୃଷ୍ଣଙ୍କର ମିଳନ ପର୍ବରେ ସହଚରୀ ରୂପେ କବି ସରସୁନ୍ଦରୀ ଚରିତ୍ରଟିକୁ ସୃଷ୍ଟି କରିଛନ୍ତି। ହେଲା, ବ୍ରଜଧାମରେ ଶ୍ରୀକୃଷ୍ଣଙ୍କର ମିଳନ ପର୍ବରେ ସହଚରୀ ରୂପେ କବି ସରସୁନ୍ଦରୀ ଚରିତ୍ରଟାକୁ ସୃଷ୍ଟି କରିଛନ୍ତି। କବି ସରସୁନ୍ଦରର ବୈଶିଷ୍ଟ୍ୟ ପ୍ରତିପାଦନ କରି ଲେଖିଛନ୍ତି। ଏମିତି କୋଟେସନ୍ ଟିକେ ମଝିରେ ଦେଇଦେବ ବୋଲେ ତୁମକୁ ଭଲ ଭଲ ମାର୍କ ମଧ୍ୟ ଆସିବ। ଲେଖିବ କ'ଣ? କବି ଲେଖିଛନ୍ତି, ଏମିତି ଲେଖିବ କବିଙ୍କ ଭାଷାରେ ବା କବି ଲେଖିଛନ୍ତି, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି ଯତନେ ବିଧାତାକୁ ଅଛି ନିର୍ଭାଇ। ହେଲା, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରରେ ରହି ଯତନେ ବିଧାତାକୁ ଅଛି ନିରିଭାଇ। ରାଧାକୃଷ୍ଣଙ୍କର ବ୍ରଜଧାମର ପ୍ରେମଲୀଳାରେ ସେ ମୁଖ୍ୟ ସହଚରୀ କିଏ? ଦୂତିକା, ସରସୁନ୍ଦରୀ ଦୂତିକା। ବିଧାତା ତାଙ୍କୁ ସ୍ୱତନ୍ତ୍ର ଭାବରେ ସେଥିପାଇଁ ସୃଷ୍ଟି କରିଛନ୍ତି। କାହିଁକି? ରାଧାକୃଷ୍ଣଙ୍କୁ ମିଳନ କରାଇବା ପାଇଁ ବା ମିଶାଇବା ପାଇଁ। ସେ ରାଧାକୃଷ୍ଣଙ୍କର ଚିର ଅନୁଗତା ଏବଂ ବିଶ୍ୱାସନୀୟ ସହଚରୀ। ସେ ରାଧାକୃଷ୍ଣଙ୍କର କିଏ? ସରସୁନ୍ଦରୀ ଦୂତୀ ଚିର ଅନୁଗତା ଏବଂ ବିଶ୍ୱାସନୀୟ ସହଚରୀ। ନନ୍ଦ ଘରେ କୁମାର ଉତ୍ସବ ପରିପାଳନ ଅବସରରେ ସେ ଆସି ତାର ଆରାଧ୍ୟ ଶ୍ରୀକୃଷ୍ଣଙ୍କ ଦର୍ଶନ କରିଛି। ଯେତେବେଳେ ନନ୍ଦ ଘରେ କୁମାର ଉତ୍ସବ ଚାଲିଥିଲା, ସେହି ସମୟରେ ସରସୁନ୍ଦରୀ ଦୂତୀ ଆସି ତାଙ୍କର ଆରାଧ୍ୟ ଶ୍ରୀକୃଷ୍ଣଙ୍କ ଦର୍ଶନ କରିଛି। ଦୋଳି ଉପରେ ନିର୍ଗୁଣ ନିରଞ୍ଜନ ନିରାକାର ନର ବାଳୁତ ରୂପରେ ବିଦ୍ୟମାନ। ଦୋଳି ଉପରେ ନିର୍ଗୁଣ ନିରଞ୍ଜନ ନିରାକାର ନର କିଏ ସେ? ଶ୍ରୀକୃଷ୍ଣ ବାଳୁତ ରୂପରେ ବିଦ୍ୟମାନ। ତାଙ୍କର ଶ୍ରୀଅଙ୍ଗର ଲାବଣ୍ୟତାକୁ କୋଟି କନ୍ଦର୍ପର ରୂପଶୋଭା ମଧ୍ୟ ତୁଳନୀୟ ନୁହଁ। କାହାର? ଶ୍ରୀକୃଷ୍ଣଙ୍କର ଶ୍ରୀଅଙ୍ଗର ଲାବଣ୍ୟତାକୁ, ତାଙ୍କର ସୌନ୍ଦର୍ଯ୍ୟ ଏତେ ମାତ୍ରାରେ ଥିଲା ଯେ କୋଟି କନ୍ଦର୍ପର ରୂପଶୋଭା ମଧ୍ୟ ତାଙ୍କ ରୂପ ଆଗରେ କ'ଣ ହାରିଯିବେ। କାହା ସହିତ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟ ତୁଳନା କରାଯାଇପାରିବ ନାହିଁ। ସରହ ସୁନ୍ଦରୀ ଗଭୀର ଭାବ ଭକ୍ତି ନେଇ ଯୋ ହସ୍ତରେ ଶ୍ରୀକୃଷ୍ଣଙ୍କୁ ଅଭିବାଦନ କରିଛି। ଯୋଡ଼ ହସ୍ତରେ ସରସୁନ୍ଦରୀ ଗଭୀର ଭାବେ ଭକ୍ତି ନେଇ ବା ପ୍ରଣାମ ନେଇ ଯୋଡ଼ ହସ୍ତରେ ଶ୍ରୀକୃଷ୍ଣଙ୍କୁ ଅଭିବାଦନ କରିଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସରହ ସୁନ୍ଦରୀର ଭାବଭକ୍ତିରେ ଚରମ ଆତ୍ମତୃପ୍ତି ଲାଭ କରିଛନ୍ତି। କବି ଉଭୟଙ୍କର ସାକ୍ଷାତକାରକୁ ନେଇ ସୁନ୍ଦର ଭାବରେ ଉପସ୍ଥାପନା କରି କହିଛନ୍ତି କ'ଣ? କରପତ୍ର ଯୋଡ଼ି ଦୂତୀ ଛାମୁରେ ଉଭା ଯାଇ ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାଇ। ଦୂତୀ କ'ଣ କଲା? କରପତ୍ର ଯୋଡ଼ି ମାନେ ହାତ ଯୋଗଳ ଯୋଡ଼ିକି ଯାଇକି ଛାମୁରେ, ଅର୍ଥାତ୍ କାହାର? ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଯାଇକି ଉଭା ହେଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ସରସୁନ୍ଦରର ମୁହଁ ଚାହିଁକି ତୋଷ ହୋଇଥିଲେ, ଆନନ୍ଦ ହୋଇଥିଲେ। ଅନ୍ୟ ପକ୍ଷରେ ଚନ୍ଦ୍ରଙ୍କ ଦର୍ଶନରେ କୁମୁଦ ପଙ୍କ୍ତିର ବିକଶିତ ହେଲା ପରି କୃଷ୍ଣଚନ୍ଦ୍ରଙ୍କ ଦର୍ଶନରେ ଦୂତୀ ମଧ୍ୟ ଅନୁରୂପ ଭାବରେ ଉଲ୍ଲସିତ ହୋଇଅଛନ୍ତି। କ'ଣ? ଅନ୍ୟ ପକ୍ଷରେ କ'ଣ କୁହାଯାଇଛି? ମାନେ କବି ବର୍ଣ୍ଣନା କରିଛନ୍ତି ଯେ ଚନ୍ଦ୍ରଙ୍କ ଦର୍ଶନରେ କୁମୁଦ ପଙ୍କ୍ତି, କୁମୁଦ ମାନେ କ'ଣ? କଇଁ। କଇଁ ଯେମିତି ବିକଶିତ ହୁଏ, ଚନ୍ଦ୍ର ବା ଜହ୍ନ ଉଇଁଲେ ଯାଇକରି କଇଁ ବିକଶିତ ହୁଅନ୍ତି, ସେମିତି କ'ଣ କୁହାଯାଇଛି ଯେ ଚନ୍ଦ୍ରଙ୍କ ଦର୍ଶନରେ କୁମୁଦ ପଙ୍କ୍ତିର ବିକଶିତ ହେଲା ପରି ଶ୍ରୀକୃଷ୍ଣଙ୍କ ଦର୍ଶନରେ କାହାର ବିକଶିତ ହୋଇଛି? ଦୂତୀ ମଧ୍ୟ ଅନୁରୂପ ଭାବରେ ଉଲ୍ଲସିତ ହୋଇଛନ୍ତି। ମାନେ କ'ଣ? ଆନନ୍ଦ ଅନୁଭବ କରିଛନ୍ତି ଶ୍ରୀକୃଷ୍ଣଙ୍କୁ ଦେଖିକି। ହେଲା, ଚନ୍ଦ୍ର ଉଇଁଲେ ହିଁ କୁମୁଦ ମାନେ ବା କଇଁମାନେ ଖୁସି ହୁଅନ୍ତି, କାରଣ ଚନ୍ଦ୍ର ଉଦୟ ହେଲେ ହିଁ କଇଁ ଫୁଲ ଫୁଟେ। ସେହିପରି ଶ୍ରୀକୃଷ୍ଣଙ୍କ ଆଗରେ ଯେତେବେଳେ ଦୂତୀ ମାନେ ଆସିଛନ୍ତି ବା ଅବସ୍ଥାପନ କରିଛନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କ ଦର୍ଶନରେ ସେ ମଧ୍ୟ କ'ଣ ହେଇଛନ୍ତି? ଉଲ୍ଲସିତ ହୋଇ ଉଠିଛନ୍ତି। ଭକ୍ତ ଭଗବାନଙ୍କର ଏ ଅପୂର୍ବ ସମନ୍ୱୟ। ସେହି ସମୟରେ ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ସମନ୍ୱୟ ହୋଇଥିଲା। ଭକ୍ତ କିଏ ସେଠି? ଭକ୍ତ ଥିଲେ ସରସୁନ୍ଦରୀ ଦୂତୀ ଆଉ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଉଭୟ ଉଭୟଙ୍କ ପାଇଁ ଧନ୍ୟ ହୋଇଛନ୍ତି। ଶ୍ରୀକୃଷ୍ଣ ଦୂତୀ ପାଇଁ ଏବଂ ଦୂତିକା ମଧ୍ୟ ଶ୍ରୀକୃଷ୍ଣଙ୍କ ପାଇଁ ଧନ୍ୟ ହୋଇଛନ୍ତି। ସରସୁନ୍ଦରୀ ଶ୍ରୀକୃଷ୍ଣଙ୍କର ସ୍ତୁତି ଗାନ କରିଛନ୍ତି। ଦୂତୀର ଭକ୍ତିମାତାକୁ କବି କବିତାରେ ପରିସ୍ଫୁଟିତ କରି କହିଛନ୍ତି କ'ଣ?
ଯେ ଭୋ ଦେବ କୃଷ୍ଣ, ଆଜ ତୋତେ ଦେଖି ନିସ୍ତରିଲି, ଏ ମୋହର ପାତକ ସମ୍ପଡ଼େ ନାଶ କଲି। ସେ କହୁଛନ୍ତି କ'ଣ? ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଦେଇଛନ୍ତି ଦୂତିକା, ସେତେବେଳେ ତାଙ୍କ ସ୍ତୁତି କରିବା ଯାଇ କହିଛନ୍ତି ବା ସ୍ତୁତି କରିବା ପାଇଁକି ଯାଇ କହିଛନ୍ତି, ଭୋ ଦେବ ମାନେ ହେ ଦେବ, ହେ ଦେବ କିଏ? କୃଷ୍ଣ। ଆଜ ତୋତେ ଦେଖି ନିସ୍ତରିଲି, ମୁଁ ଆଜି ତୋତେ ଦେଖିକି କ'ଣ ହେଲି? ନିସ୍ତାର ପାଇଗଲି। ଏ ମୋହର ପାତକ, ମୋର ଯାହା ମଧ୍ୟ ପାପ ଅଛି ସେଗୁଡ଼ା କ'ଣ ହେଲା? ସମ୍ପୂର୍ଣ୍ଣ ନାଶ କଲି। ତୋତେ ଦେଖିଲା ପରେ ମୋର ସବୁଗୁଡ଼ାକ ପାପ ଦୂରୀଭୂତ ହେଇଗଲା ବୋଲି ଶ୍ରୀକୃଷ୍ଣଙ୍କ ଆଗରେ ଦୂତିକା କ'ଣ କରିଛନ୍ତି? ସ୍ତୁତିକା ଗାନ କରିଛନ୍ତି। ସରସ ସୁନ୍ଦର ଭାବବେଗ ଅତୁଳନୀୟ। କୃଷ୍ଣଙ୍କ ଦର୍ଶନରେ ସେ ସମସ୍ତ ପାପରୁ ମୁକ୍ତ ହୋଇଛି। କୃଷ୍ଣଙ୍କ ଦର୍ଶନରେ ତାଙ୍କର ଯାହା ମଧ୍ୟ ସରସୁନ୍ଦରର ପାପ ଥିଲା, ସବୁଗୁଡ଼ା ସେ ମୁକ୍ତ ହୋଇଯାଇଛି। ଜୀବନ ତାର ଧନ୍ୟ ହୋଇଛି ବୋଲି ସେ ମନ୍ତବ୍ୟ କରିଛି। କାହାକୁ ଦେଖିକି? ଶ୍ରୀକୃଷ୍ଣଙ୍କୁ ଦେଖିକି। ସେଇ ନିରାକାର ନିର୍ଗୁଣ ଶ୍ରୀକୃଷ୍ଣଙ୍କୁ ଦେଖିକି ତାର ଜୀବନ ଧନ୍ୟ ହୋଇଯାଇଛି ବୋଲି ସେ ନିଜେ ମନ୍ତବ୍ୟ ଦେଇଛି। ସର୍ବଶେଷରେ ଦୂତୀ ଶତମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତୁତିଗାନ କରିଛି। ଶ୍ରୀକୃଷ୍ଣ ହେଉଛନ୍ତି କଳାପାଧି ପୁରୁଷ ଏବଂ ଦେବତାମାନଙ୍କର ଆରାଧ୍ୟ। ଦେବତାମାନଙ୍କର ଆରାଧ୍ୟ ମଧ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। ବ୍ରହ୍ମା, ଇନ୍ଦ୍ର, ରୁଦ୍ରାଦି ଦେବତାଙ୍କର ସେ ସେବ୍ୟ ଏବଂ ସମସ୍ତେ ତାଙ୍କର ସେବକ। କାହାର? ଶ୍ରୀକୃଷ୍ଣଙ୍କର ସେବକ କେଉଁମାନେ? ବ୍ରହ୍ମା, ଇନ୍ଦ୍ର, ରୁଦ୍ରାଦି ମାନେ କିଏ? ଶିବ। ସବୁ ଦେବତାଙ୍କର ସେ ହେଉଛନ୍ତି ସେବ୍ୟ ଏବଂ ସେମାନେ ସମସ୍ତେ ତାଙ୍କର ସେବକ। ଇଏ ହେଉଛନ୍ତି କ'ଣ? ଶ୍ରୀକୃଷ୍ଣ ହେଉଛନ୍ତି ସେବ୍ୟ ଏବଂ ତାଙ୍କର ସମସ୍ତେ ହେଉଛନ୍ତି ସେବକ। ତାଙ୍କୁ ସମସ୍ତେ ସେବା କରନ୍ତି। ସେ ନିରାକାର ପୁରୁଷ, ଜ୍ୟୋତିର୍ମୟ। କିଏ? ଶ୍ରୀକୃଷ୍ଣ ହେଉଛନ୍ତି ନିରାକାର ପୁରୁଷ, ତାଙ୍କର କୌଣସି ଆକାର ନାହିଁ ଏବଂ ସେ ହେଉଛନ୍ତି ଜ୍ୟୋତିର୍ମୟ। ସାଧୁମାନଙ୍କର ପରିତ୍ରାଣ, ଦୁଷ୍ଟ ଦଳନ ପାଇଁ ଦେହଧାରଣ କରିଛନ୍ତି। ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ବା ପାପୀମାନଙ୍କୁ ବିନାଶ କରିବା ପାଇଁ ବା ଦଳନ କରିବା ପାଇଁ ସେ ଧରାପୃଷ୍ଠରେ ଛଦ୍ମବେଶରେ ବା ମାୟାରେ ଜନ୍ମଗ୍ରହଣ କରିଛନ୍ତି ଶ୍ରୀକୃଷ୍ଣଙ୍କ ରୂପରେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରୂପରେ ବିଦ୍ୟମାନ। ସ୍ୱୟଂ ଭଗବାନ ବିଷ୍ଣୁ। କିଏ? ବିଷ୍ଣୁ। ଭଗବାନ ମାନେ ବିଷ୍ଣୁ, ସେ ଶ୍ରୀକୃଷ୍ଣଙ୍କ ରୂପରେ ବିଦ୍ୟମାନ। ଏହିପରି ଦୂତୀର କୃଷ୍ଣ ମାହାତ୍ମ୍ୟ କୀର୍ତ୍ତନ ମାଧ୍ୟମରେ କବିତାଟିର ଉପସଂହାର ହୋଇଥିବାରୁ ସରହ ସୁନ୍ଦରୀ ଦୂତୀର ଭକ୍ତିମତା ଆଜି ଜୀବନ୍ତ ଭାବରେ କବିତାକୁ ଭକ୍ତି ରସରେ ରସୋତ୍ତୀର୍ଣ୍ଣ କରିଦେଉଛି। କେଉଁ ରସ ଏଠିରେ ଅଛି? ପଚାରିବ ପ୍ରଶ୍ନ ଯେ ସରହ ସୁନ୍ଦରୀ କବିତାଟି କେଉଁ ରସର ଗୁଣଗ୍ରାହୀ ବୋଲି, ଲେଖିବ ଭକ୍ତି ରସର ଗୁଣଗ୍ରାହୀ। ହେଲା, ଶେଷରେ ଲେଖିବ, କନକ୍ଲୁଜନ ଦେବ। କନକ୍ଲୁଜନ ଦେଲେ ତ ଯାଇକି ତୁମର ମାନେ ଲଙ୍ଗ କୋଶ୍ଚିନ୍ଟା ଏଣ୍ଡ ହେବ, କମ୍ପ୍ଲିଟ୍ ଲାଗିବ। ସେଥିପାଇଁ ତୁମେ କ'ଣ କରିବ? ଏଇଠୁ ଆଉ ଗୋଟେ ଷ୍ଟେପ୍ କରିଦେବ। ଏଇଠୁ ଆଉ ଗୋଟେ ଷ୍ଟେପ୍ କରିଦେବ, ଲେଖିବ, ଏହିପରି ଦୂତୀର କୃଷ୍ଣ ମାହାତ୍ମ୍ୟ କୀର୍ତ୍ତନ ମାଧ୍ୟମରେ କବିତାଟିର ଉପସଂହାର ହୋଇଥିବାରୁ ସରସୁନ୍ଦରୀ ଦୂତୀର ଭକ୍ତିମତା ଅତି ଜୀବନ୍ତ ଭାବରେ କବିତାକୁ ଭକ୍ତି ରସରେ ରସୋତ୍ତୀର୍ଣ୍ଣ କରିଦେଇଛି। ବା ସରିଲା ତମର ଲଙ୍ଗ କୋଶ୍ଚିନ୍ ସରସୁନ୍ଦରୀର, ମାନେ ଶ୍ରୀକୃଷ୍ଣଙ୍କ ପ୍ରତି ତାର ଯେଉଁ ଭକ୍ତିଟା ଅଛି, ସେ ଭକ୍ତିଟାକୁ ଦର୍ଶାଇଛନ୍ତି କବି। ହେଲା, ସରସୁନ୍ଦରରୁ ଆମେ ଆହୁରି ଦୁଇଟା ମଧ୍ୟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଦେବା। ଯେଉଁଟା ବି ପଚାରିଲା ତୁମେ ଆରାମସେ ଲେଖିନେବ, ହେଲା, ଏକ୍ଜାମ୍ରେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ କରିବା। Thank you so much and good luck to all of you.